ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ 300ରୁ ଅଧିକ ରୋଗ ଭଲ ହୁଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି ସେଓ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅମୃତଭଣ୍ଡା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ତୁଳସୀ ପତ୍ର ସହ କ'ଣ ଖାଇଲେ ହାର୍ଟ ସୁସ୍ଥ ରହେ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଅଦା ରସ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମହୁ। ତୃତୀୟ ପ୍ରଶ୍ନଟି ହେଉଛି, ଅଧିକ ପ୍ରୋଟିନ୍ ଖାଇବା ଦ୍ୱାରା କେଉଁ ଅଙ୍ଗ ଖରାପ ହୁଏ? Option A kidney, option B liver, option C ଫୁସଫୁସ, ଅପସନ୍ ଡି ଆଖି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କିଡ଼ନୀ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିଯିବ? ଅପସନ୍ ଏ ବାଘ, ଅପସନ୍ ବି ମେଣ୍ଢା, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୁକୁର। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ସମସ୍ୟା ଥିବା ବ୍ୟକ୍ତି ଖଟା ଖାଇବା ଉଚିତ ନୁହେଁ? ଅପସନ୍ ଏ thyroid, option B diabetes, option C acidity, option D TB। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏସିଡ଼ିଟି। ଷଷ୍ଠ ପ୍ରଶ୍ନଟି ହେଉଛି, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1997, ଅପସନ୍ ବି 1900, ଅପସନ୍ ସି 1999, ଅପସନ୍ ଡି 2010। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1999। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ଖାଦ୍ୟରେ ସବୁଠାରୁ ଅଧିକ କ୍ୟାଲସିୟମ୍ ଥାଏ? ଅପସନ୍ ଏ କଲରା, ଅପସନ୍ ବି କ୍ଷୀର, ଅପସନ୍ ସି ପଖାଳ ଭାତ, ଅପସନ୍ ଡି ମହୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କ୍ଷୀର। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସବୁଠାରୁ କମ୍ ଗଛ ଦେଖିବାକୁ ମିଳେ? ଅପସନ୍ ଏ ଜାପାନ ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ଗ୍ରୀନଲ୍ୟାଣ୍ଡ ଦେଶ, ଅପସନ୍ ଡି ଜର୍ମାନୀ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗ୍ରୀନଲ୍ୟାଣ୍ଡ ଦେଶ। ନବମ ପ୍ରଶ୍ନଟି ହେଉଛି, କ'ଣ ଲଗାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଓ ଅଣ୍ଟା ବିନ୍ଧା ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ରସୁଣ, ଅପସନ୍ ବି ମେଥି, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ଏ ସମସ୍ତ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏ ସମସ୍ତ। ଦଶମ ପ୍ରଶ୍ନଟି ହେଉଛି, କେଉଁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ? ଅପସନ୍ ଏ ଶାଳପତ୍ର, ଅପସନ୍ ବି ଆମ୍ବପତ୍ର, ଅପସନ୍ ସି କେନ୍ଦୁପତ୍ର, ଅପସନ୍ ଡି କଦଳୀ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କେନ୍ଦୁପତ୍ର। ଏହିପରି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।